ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ଫେବୃଆରୀ 28 ରବିବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର ସମସ୍ତ ମୁଖ୍ୟ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ଜାଣିବା ପାଇଁ। ନମ୍ବର 1, ନବମ ଏବଂ ଏକାଦଶ ଶ୍ରେଣୀ ପରୀକ୍ଷା ଅନଲାଇନରେ କରିବାକୁ ପରାମର୍ଶ। ରାଜ୍ୟ ସରକାର ମାର୍ଚ୍ଚ ମାସ ପାଇଁ କରୋନା ଗାଇଡଲାଇନ୍ ଜାରି କରିଛନ୍ତି। ଗତ ବର୍ଷଠାରୁ ବନ୍ଦ ଥିବା ପ୍ରାଥମିକ ସ୍କୁଲଗୁଡ଼ିକ ଖୋଲିବା ସମ୍ପର୍କିତ ନିଷ୍ପତ୍ତି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଉପରେ ଛାଡ଼ି ଦିଆଯାଇଛି। ସେହିପରି ଅନୁସୂଚିତ ଜାତି, ଜନଜାତି ଏବଂ ପଛୁଆ ବର୍ଗ ବିଭାଗ ନିଜ ଅଧୀନରେ ଥିବା ସ୍କୁଲ ଖୋଲିବା ନିଷ୍ପତ୍ତି ନେବେ। ପ୍ରାଥମିକ ସ୍କୁଲଗୁଡ଼ିକ ପାଇଁ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଏସ୍ଓପି ପ୍ରସ୍ତୁତ କରିବ ବୋଲି ଗାଇଡଲାଇନରେ ଉଲ୍ଲେଖ ରହିଛି। ଅନ୍ୟପକ୍ଷରେ ସରକାର ପୂର୍ବରୁ ନବମ ଏବଂ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବାକୁ ଅନୁମତି ଦେଇଥିବା ବେଳେ ବର୍ତ୍ତମାନ ପରିସ୍ଥିତିକୁ ଦୃଷ୍ଟିରେ ରଖି କେତେକ ନୂଆ ପଦକ୍ଷେପ ମଧ୍ୟ ଘୋଷଣା କରିଛନ୍ତି। ଅଭିଭାବକଙ୍କ ସମ୍ମତି କ୍ରମେ ନବମ ଏବଂ ଏକାଦଶ ଶ୍ରେଣୀ ପରୀକ୍ଷା ଅନଲାଇନରେ କରିବାକୁ ଏହି ଗାଇଡଲାଇନରେ ପରାମର୍ଶ ଦିଆଯାଇଛି। ନମ୍ବର 2, ଯାତ୍ରା ଆୟୋଜନ କରିବାକୁ ଅନୁମତି ଦେଲେ ରାଜ୍ୟ ସରକାର। ମାର୍ଚ୍ଚ ମାସ ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ଗାଇଡଲାଇନରେ 2000 ଲୋକଙ୍କୁ ନେଇ ଯାତ୍ରାର ଆୟୋଜନ କରିବାକୁ ଅନୁମତି ଦିଆଯାଇଛି। ମାର୍ଚ୍ଚ 1ଠାରୁ କରୋନା କଟକଣା ମଧ୍ୟରେ ଯାତ୍ରାର ଆୟୋଜନ ହୋଇପାରିବ। ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ଅବଲମ୍ବନ କରି ପରସ୍ପର ମଧ୍ୟରେ 6 ଫୁଟରୁ ଦୂରତା ରଖିବାକୁ ଗାଇଡଲାଇନରେ କୁହାଯାଇଛି। ଏଥିରେ ଯାତ୍ରା ତମ୍ବୁରେ ପ୍ରବେଶ ପୂର୍ବରୁ ଥର୍ମାଲ ସ୍କ୍ରିନିଂ କରାଯିବ ଏବଂ ଦର୍ଶକ ବସିବା ପାଇଁ ପଡ଼ିଥିବା ଚେୟାର ମଧ୍ୟରେ 6 ଫୁଟର ଦୂରତା ରଖିବାକୁ କୁହାଯାଇଛି। ସଂକ୍ରମଣକୁ ଏଡ଼ାଇବା ପାଇଁ ଅନଲାଇନ୍ ଟିକେଟ୍ ବୁକିଂ କରିବାକୁ କୁହାଯିବା ସହିତ ଏକାଧିକ ଟିକେଟ୍ ବୁକିଂ କାଉଣ୍ଟର ଖୋଲିବାକୁ କହିଛନ୍ତି ରାଜ୍ୟ ସରକାର। ଏଥିସହିତ କରୋନା ଲକ୍ଷଣ ଥିବା ଲୋକଙ୍କୁ ଭିତରକୁ ନ ଛାଡ଼ିବା ପାଇଁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 3, ବିବାହ ଉତ୍ସବରେ ମାସ୍କ ଦେବେ ଆୟୋଜକ। ମାର୍ଚ୍ଚ ମାସ ପାଇଁ ଜାରି ହୋଇଥିବା ଗାଇଡଲାଇନରେ ବିବାହ ଏବଂ ଅନ୍ତିମ ସଂସ୍କାରରେ ସର୍ବାଧିକ 500 ଲୋକଙ୍କୁ ମିଳିଲା ଅନୁମତି। ସେପଟେ ବିବାହ ଏବଂ ଅନ୍ତିମ ସଂସ୍କାର ବେଳେ ମାସ୍କ ଦେବେ ଆୟୋଜକ। ମାସ୍କ ବ୍ୟବହାର ପାଇଁ ସାମାଜିକ ଦୂରତା ଏବଂ ସାନିଟାଇଜର ବାଧ୍ୟତାମୂଳକ କରାଯାଇଛି। ବାହାଘର ଏବଂ ଅନ୍ତିମ ସଂସ୍କାରରେ ଗାଇଡଲାଇନ୍ ଯାଞ୍ଚ କରିବେ ଆୟୋଜକ। ଯେଉଁମାନେ ମାସ୍କ ପିନ୍ଧିନଥିବେ, ସେମାନଙ୍କୁ ମାସ୍କ ଦେବେ ଆୟୋଜକ। ନମ୍ବର 4, କାଲି ବି ଭୁବନେଶ୍ୱର ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର। କାଲି ବି ରାଜଧାନୀ ଭୁବନେଶ୍ୱର ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ପାଲଟିଛି। ଗତକାଲି ରାଜଧାନୀର ସର୍ବୋଚ୍ଚ ତାପମାତ୍ରା 40.4 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି, ଯାହାକି ସାରା ରାଜ୍ୟରେ ସର୍ବାଧିକ। ଅନ୍ୟପକ୍ଷରେ ଫୁଲବାଣୀର ତାପମାତ୍ରା ସବୁଠାରୁ କମ୍ ରହିଛି। ଏଠାରେ ତାପମାତ୍ରା 13 ଡିଗ୍ରୀ ସେଲସିୟସ୍ ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ମାର୍ଚ୍ଚ 1ରୁ ରାଜ୍ୟରେ ତାପମାତ୍ରା 40 ଡିଗ୍ରୀ ଛୁଇଁବ ବୋଲି କେନ୍ଦ୍ର ଆକଳନ କରିଥିଲା। କିନ୍ତୁ ନିର୍ଦ୍ଧାରିତ ସମୟର 3 ଦିନ ପୂର୍ବରୁ ପାରଦ 40 ଡିଗ୍ରୀ ଡେଇଁ ଯାଇଛି। ସବୁଠାରୁ ଉତ୍ତପ୍ତ ସହର ଭାବରେ ଗତ 3 ଦିନ ହେଲା ଦେଶରେ ରେକର୍ଡ କରିଥିବା ଭୁବନେଶ୍ୱର ଗତକାଲି ମଧ୍ୟ ନିଜ ରେକର୍ଡ ବଜାୟ ରଖିଛି। ନମ୍ବର 5, 3 ଦିନର ବିରାମ ପରେ ପୁଣି ବଢ଼ିଲା ତୈଳ ଦର। ପୁଣି ଥରେ ଦେଶରେ ଉଭୟ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପାଇଛି। 3 ଦିନ କାଳ ତୈଳ ଦର ସ୍ଥିର ଥିବାବେଳେ ଗତକାଲି ପୁଣି ମହଙ୍ଗା ମାଡ଼ ହୋଇଛି। ଦିଲ୍ଲୀରେ ଗତକାଲି ନୂଆ ଦର ପରେ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 91 ଟଙ୍କା 17 ପଇସା ଏବଂ ଡିଜେଲ ଦର 81 ଟଙ୍କା 47 ପଇସାରେ ପହଞ୍ଚି ଯାଇଛି। ଅନ୍ୟପକ୍ଷରେ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ଦର 93 ଟଙ୍କା ଏବଂ ଡିଜେଲ ଲିଟର ଦର 90 ଟଙ୍କା ଛୁଇଁବାକୁ ବସିଲାଣି। ଗତକାଲି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ଦର 74 ପଇସା ବୃଦ୍ଧି ପାଇଛି। ବର୍ଦ୍ଧିତ ଦର ପରେ ପେଟ୍ରୋଲ ଲିଟର ପିଛା ଦର 92 ଟଙ୍କା 36 ପଇସାରେ ପହଞ୍ଚି ଯାଇଛି। ସେହିପରି ଡିଜେଲର ଲିଟର ପିଛା ନୂଆ ଦର ପରେ 89 ଟଙ୍କା 23 ପଇସା ଛୁଇଁଛି। ନମ୍ବର 6, ଆଜି ମହାକାଶକୁ ଯିବ 19 ଉପଗ୍ରହ। ଆଜି ଆନ୍ଧ୍ରପ୍ରଦେଶର ନେଲୋର ଜିଲ୍ଲାର ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଉପଗ୍ରହ ଆମାଜୋନିଆ 1 ସହିତ 18ଟି ଉପଗ୍ରହକୁ ଉତ୍କ୍ଷେପଣ କରାଯିବ। ଏହା ଭାରତୀୟ ସମୟ 10ଟା 24ରେ ଉତ୍କ୍ଷେପଣ ହେବାକୁ ଥିବାବେଳେ ଏନେଇ ଶନିବାର ସକାଳ 8ଟା 45ରୁ 25.5 ଘଣ୍ଟିଆ କାଉଣ୍ଟଡାଉନ୍ ଆରମ୍ଭ ହୋଇଛି। ସୂଚନା ମୁତାବକ, PSLV C-15 rocket ସହାୟତାରେ ବ୍ରାଜିଲ ଏହି ଅପ୍ଟିକାଲ ଅବଜରଭେସନ ସାଟେଲାଇଟ୍ ଆମାଜୋନିଆ 1କୁ ମହାକାଶକୁ ପଠାଯିବାର ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଏଥିସହିତ ଅନ୍ୟ 18ଟି ଉପଗ୍ରହକୁ ବି ପ୍ରଥମ ଲଞ୍ଚ ପ୍ୟାଡ୍ରୁ ଉତ୍କ୍ଷେପଣ କରାଯିବ। ନମ୍ବର 7, 250 ଟଙ୍କାରେ ମିଳିବ କରୋନା ଟିକାର ଗୋଟିଏ ଡୋଜ୍। ଦେଶରେ କରୋନା ମହାମାରୀ ବିରୋଧରେ ଜାନୁଆରୀ 16 ତାରିଖରୁ ଟିକାକରଣ ଆରମ୍ଭ ହୋଇଛି। ଏହାର ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀ ଏବଂ ଆଗଧାଡ଼ିର କରୋନା ଯୋଦ୍ଧାଙ୍କୁ ଏହି ଟିକା ପ୍ରଦାନ କରାଯାଉଛି। ମାର୍ଚ୍ଚ 1 ତାରିଖରୁ ଦେଶରେ କରୋନା ଟିକାର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବାକୁ ଯାଉଛି। ଏହାରି ମଧ୍ୟରେ ଖବର ଆସିଛି କି ଘରୋଇ ହସ୍ପିଟାଲ ମାଧ୍ୟମରେ ବି ଲୋକମାନେ ଟିକା ନେଇପାରିବେ। ହେଲେ ଘରୋଇ ହସ୍ପିଟାଲରୁ ଟିକା ନେଲେ ଗୋଟିଏ ଡୋଜ୍କୁ ଉପଭୋକ୍ତାଙ୍କୁ 250 ଟଙ୍କା ଦେବାକୁ ପଡ଼ିବ, ଯାହା ମଧ୍ୟରେ ସେବାକର ପାଇଁ 100 ଟଙ୍କା ଯୋଡ଼ାଯାଇଛି। ନମ୍ବର 8, କାଶ୍ମୀରରୁ କନ୍ୟାକୁମାରୀ ଆନ୍ଦୋଳନକାରୀ କୃଷକ କରିବେ ସାଇକେଲ ରାଲି। ଗାଁ ଗାଁରେ କୃଷକମାନଙ୍କୁ ଆନ୍ଦୋଳନ ବାବଦରେ ସଚେତନ କରାଇବା ଏବଂ ତିନି କୃଷି ଆଇନରେ ଥିବା କୃଷକ ମାରଣ ନୀତିକୁ ବୁଝାଇବାକୁ ଅଭିନବ ପ୍ରୟାସ ଆରମ୍ଭ କରିବେ ଆନ୍ଦୋଳନକାରୀ କୃଷକ। ଏନେଇ ମାର୍ଚ୍ଚ 12 ତାରିଖରୁ ସାଇକେଲ ରାଲି କରିବାକୁ ନିଷ୍ପତ୍ତି ନିଆଯାଇଥିବା କଥା କହିଛନ୍ତି କୃଷକ ନେତା। ଏବେ ଆନ୍ଦୋଳନକୁ ତୃଣମୂଳ ସ୍ତରରେ ପହଞ୍ଚାଇବାକୁ କୃଷକ ସଂଗଠନମାନେ ଅଭିନବ ପ୍ରୟାସ ଆପଣାଇଛନ୍ତି। ଏନେଇ ମାର୍ଚ୍ଚ 12 ତାରିଖରୁ କାଶ୍ମୀରଠାରୁ କନ୍ୟାକୁମାରୀ ଦୀର୍ଘ 8308 କିଲୋମିଟର ସାଇକେଲ ରାଲିର ଆୟୋଜନ କରାଯାଉଛି। ଏହି ରାଲି ସମୟରେ କୃଷକମାନେ 20ଟି ରାଜ୍ୟ ପରିକ୍ରମା କରିବେ ବୋଲି ଜଣାପଡ଼ିଛି।
ନମ୍ବର 9, ମାର୍ଚ୍ଚ 31 ଯାଏଁ ବିଦେଶକୁ ଉଡ଼ିବନି ବିମାନ। କରୋନା ପାଇଁ ଆନ୍ତର୍ଜାତୀୟ ବିମାନ ସେବା ଉପରେ ଲାଗିଥିବା କଟକଣାକୁ 31 ମାର୍ଚ୍ଚ ଯାଏଁ ବୃଦ୍ଧି କରାଯାଇଛି। ଏହାର ଅର୍ଥ ଆସନ୍ତା 31 ଯାଏଁ ଭାରତରୁ କୌଣସି ଆନ୍ତର୍ଜାତୀୟ ବିମାନ ସେବା ଉପଲବ୍ଧ ହେବ ନାହିଁ। ଏ ସମ୍ପର୍କରେ ଡିଜିସିଏ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତିରେ କୁହାଯାଇଛି ଯେ ପୂର୍ବରୁ କରୋନା ପାଇଁ ଆନ୍ତର୍ଜାତୀୟ ବିମାନ ସେବା ଉପରେ ଲାଗିଥିବା କଟକଣାକୁ ବୃଦ୍ଧି କରାଯାଇଛି। ମାର୍ଚ୍ଚ 31 ରାତି 11ଟା 59 ଯାଏଁ କଟକଣା ଜାରି ରହିବ। ତେବେ ଏହି କଟକଣା ଆନ୍ତର୍ଜାତୀୟ ମାଲ ପରିବହନ ବିମାନ ଉପରେ ଲାଗୁ ହେବ ନାହିଁ। ନମ୍ବର 10, 2 ମିନିଟ୍ର ଭିଡ଼ିଓରେ 16 କଟ୍, ଧରାପଡ଼ିଲା ପାକିସ୍ତାନର ଚାଲ। ପୁଣି ଚର୍ଚ୍ଚାରେ ଭାରତୀୟ ବାୟୁସେନାର ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ। ଶତ୍ରୁ ମାଟିର ଅଭିନନ୍ଦନ ଯେଉଁଭଳି ବୀରତ୍ୱ ଦେଖାଇଥିଲେ, ସେଥିପାଇଁ ପୁରା ଦେଶ ତାଙ୍କୁ ସଲାମ କରିଥିଲା। ଗତକାଲି ପାକିସ୍ତାନ ତାଙ୍କର ଏକ 2 ମିନିଟ୍ର ଭିଡ଼ିଓ ସେୟାର କରିବା ପରେ ପୁଣି ଚର୍ଚ୍ଚାକୁ ଆସିଛନ୍ତି ୱିଙ୍ଗ କମାଣ୍ଡର ଅଭିନନ୍ଦନ। ହେଲେ ପୂର୍ବ ଭଳି ନିଜର ଛବିକୁ ଭଲ କରିବାକୁ ଯାଇ ବିବାଦରେ ଛନ୍ଦି ହୋଇଛି ପାକିସ୍ତାନ। ପାକିସ୍ତାନ ସେନାର ଜନସମ୍ପର୍କ ସଂସ୍ଥା ଆଇଏସ୍ପିଆର୍ ଦ୍ୱାରା ପ୍ରକାଶିତ ଏହି 2 ମିନିଟ୍ର ଭିଡ଼ିଓ ପାକିସ୍ତାନ ଟିଭି ଚ୍ୟାନେଲରେ ପ୍ରସାରିତ ହୋଇଥିବା ବେଳେ ଏବେ ଏହି ଭିଡ଼ିଓରେ 16ଟି କଟ୍ ଥିବାର ଜଣାପଡ଼ିଛି। ଏଥିରୁ ପାକିସ୍ତାନ ସେନା ୱିଙ୍ଗ କମାଣ୍ଡରକୁ ଏହିସବୁ କହିବାକୁ ବାଧ୍ୟ କରିଥିବା ସ୍ପଷ୍ଟ ଜଣାପଡ଼ିଛି। ନମ୍ବର 11, ଇଂଲଣ୍ଡ ବିପକ୍ଷ ଚତୁର୍ଥ ଟେଷ୍ଟ ଖେଳିବେନି ଜସପ୍ରୀତ ବୁମରା। ଟିମ୍ ଇଣ୍ଡିଆର ଦ୍ରୁତ ବୋଲର ଜସପ୍ରୀତ ବୁମରା ଇଂଲଣ୍ଡ ବିପକ୍ଷ ଚତୁର୍ଥ ଟେଷ୍ଟ ଖେଳିବେ ନାହିଁ। ଆସନ୍ତା 4 ତାରିଖରୁ ଭାରତ ଇଂଲଣ୍ଡ ମଧ୍ୟରେ ଅହମ୍ମଦାବାଦରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଟେଷ୍ଟ ସିରିଜର ଚତୁର୍ଥ ତଥା ଶେଷ ଟେଷ୍ଟ ଆରମ୍ଭ ହେବ। ଏହା ପୂର୍ବରୁ ବୁମରାଙ୍କୁ ଟେଷ୍ଟ ସ୍କ୍ୱାଡରୁ ଟିମ୍ ମ୍ୟାନେଜମେଣ୍ଟ ରିଲିଜ୍ କରିଛି। ବୁମରା ତୃତୀୟ ଟେଷ୍ଟ ଖେଳିଥିଲେ, ମାତ୍ର 6 ଓଭର ବୋଲିଂ କରିଥିଲେ। ଏହି ମ୍ୟାଚ୍ ପରେ ସେ ଟିମ୍ ମ୍ୟାନେଜମେଣ୍ଟକୁ ତାଙ୍କ ଚତୁର୍ଥ ଟେଷ୍ଟ ସ୍କ୍ୱାଡରୁ ରିଲିଜ୍ କରିବାକୁ ଅନୁରୋଧ କରିଥିଲେ। ତାଙ୍କ ଅନୁରୋଧ ରକ୍ଷା କରି ବିସିସିଆଇ ଗତକାଲି ତାଙ୍କ ଦଳରୁ ରିଲିଜ୍ କରିଛି। ବିସିସିଆଇ ପକ୍ଷରୁ କୁହାଯାଇଛି ଯେ ବ୍ୟକ୍ତିଗତ କାରଣ ପାଇଁ ବୁମରା ସ୍କ୍ୱାଡରୁ ରିଲିଜ୍ କରିବାକୁ ଅନୁରୋଧ କରିଥିଲେ। ନମ୍ବର 12, ମୋଦି ଷ୍ଟାଡିୟମରେ ପିଚ୍କୁ ନେଇ ଭନଙ୍କ ଟାର୍ଗେଟ। ବିଶ୍ୱର ସର୍ବବୃହତ୍ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ପିଙ୍କ ବଲ୍ ଟେଷ୍ଟ 2 ଦିନରେ ଶେଷ ହୋଇଯିବାରୁ ଇଂଲିଶ ଟିମ୍ର ପୂର୍ବତନ କ୍ରିକେଟର ମାଇକେଲ ଭନ୍ ପିଚ୍କୁ ନେଇ ପ୍ରଶ୍ନ ଉଠାଇଛନ୍ତି। ସେ ନରେନ୍ଦ୍ର ମୋଦି ଷ୍ଟାଡିୟମର ପିଚ୍କୁ ଭୟଙ୍କର କହିବା ସହିତ ଆଇସିସିକୁ ଦାନ୍ତ ନଥିବା ଗୋଟିଏ ସଂସ୍ଥା ବୋଲି ଅଭିହିତ କରିଛନ୍ତି। ସେହିପରି ଆଇସିସି ଭାରତ ଭଳି ଶକ୍ତିଶାଳୀ ରାଷ୍ଟ୍ର କଥାରେ ପରିଚାଳିତ ହେଉଛି, ସେମାନେ ନିଜ ଇଚ୍ଛାରେ ଯାହା ଚାହୁଁଛନ୍ତି ସେଇଆ କରୁଛନ୍ତି ବୋଲି ଭନ୍ ମତ ଦେଇଛନ୍ତି। ନମ୍ବର 13, ଅଶ୍ଳୀଳ ପ୍ରାଙ୍କ ଭିଡ଼ିଓ ପୋଷ୍ଟ କରି ରୋଜଗାର କରିଥିଲେ 2 କୋଟି, ଏବେ ଗଲେ ଜେଲ୍। ଅଶ୍ଳୀଳ ପ୍ରାଙ୍କ ଭିଡ଼ିଓ ପ୍ରସ୍ତୁତ କରି ଗିରଫ ହୋଇଛନ୍ତି ଦଶମ ପରୀକ୍ଷାରେ ଟପର ଥିବା ଜଣେ ଯୁବକ। ଗିରଫ ଅଭିଯୁକ୍ତ ମୁକେଶ ଗୁପ୍ତା ବୋଲି ଜଣାପଡ଼ିଛି। ମୁମ୍ବାଇ ପୋଲିସ ପକ୍ଷରୁ କୁହାଯାଇଛି, ମୁକେଶ ଗୁପ୍ତା ଫେସବୁକ୍ ଏବଂ ୟୁଟ୍ୟୁବ୍ ପାଇଁ ତିଆରି କରୁଥିବା ଭିଡ଼ିଓରେ ଝିଅମାନଙ୍କ ସହିତ ପ୍ରାଙ୍କ କରିବା ସହ ସେମାନଙ୍କୁ ଅଶାଳୀନ ଭାବେ ସ୍ପର୍ଶ କରୁଥିଲେ ଏବଂ ଅଶ୍ଳୀଳ କମେଣ୍ଟ ମଧ୍ୟ ମାରୁଥିଲେ। ଅନେକ ମହିଳା ଏନେଇ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଏଭଳି ଭିଡ଼ିଓ ଅପଲୋଡ଼ କରି ସେ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆୟ କରିଥିଲେ। ଏବେ ମୁକେଶଙ୍କୁ ଗିରଫ କରାଯିବା ପରେ ସେ ଅପଲୋଡ଼ କରିଥିବା ଭିଡ଼ିଓକୁ ହଟାଇବା ପାଇଁ ୟୁଟ୍ୟୁବ୍ ସହିତ ଯୋଗାଯୋଗ କରାଯାଇଛି। ନମ୍ବର 14, ପାଞ୍ଚ ରାଜ୍ୟ ଫେରନ୍ତାଙ୍କ ଉପରେ କଡ଼ା ନଜର। ମହାମାରୀ କରୋନାକୁ ନେଇ ରାଜ୍ୟରେ ଜାରି ହୋଇଛି ପୁଣି ଥରେ କଟକଣା। ସଂକ୍ରମଣ ପ୍ରବଣ ରାଜ୍ୟ ଫେରନ୍ତା ପାଇଁ ସାମାନ୍ୟ ବଦଳିଛି ନିୟମ। ଏଣିକି ପାଞ୍ଚ ରାଜ୍ୟ ଫେରନ୍ତାଙ୍କ ଉପରେ ପୁଣି କଡ଼ା ନଜର। ମହାରାଷ୍ଟ୍ର, କେରଳ, ପଞ୍ଜାବ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ଆସୁଥିବା ଯାତ୍ରୀମାନଙ୍କ ଉପରେ ବିଶେଷ ନଜର ରଖାଯିବ। ଏସବୁ ରାଜ୍ୟରୁ ଯେଉଁ ଯାତ୍ରୀମାନେ ଆସିବେ, ସେମାନେ ବାଧ୍ୟତାମୂଳକ ସପ୍ତାହେ ହୋମ୍ ଆଇସୋଲେସନରେ ରହିବେ। ଏ ରାଜ୍ୟଗୁଡ଼ିକରେ ଦ୍ରୁତ ସଂକ୍ରମଣକୁ ନଜର ରଖି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି ଘୋଷଣା କରାଯାଇଛି। ଏନେଇ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଛି। ସମସ୍ତ ଯାତ୍ରୀ 7 ଦିନ ପାଇଁ ହୋମ୍ ଆଇସୋଲେସନରେ ରହିବା ବାଧ୍ୟତାମୂଳକ କରାଯାଇଛି। ନମ୍ବର 15, ହୋମିଓପାଥି ମେଡିସିନରୁ ତିଆରି ହେଉଥିଲା ମଦ। ହୋମିଓପାଥିକ ମେଡିସିନରୁ ପାଣି ଏବଂ ରାସାୟନିକ ରଙ୍ଗ ମିଶାଇ ତିଆରି ହେଉଛି ମଦ, ତାହା ପୁଣି ବିଭିନ୍ନ ଦେଶୀ ବିଦେଶୀ ବ୍ରାଣ୍ଡରେ। ଗଞ୍ଜାମ ଜିଲ୍ଲାର ବଡ଼ବଜାର ଥାନା ଅନ୍ତର୍ଗତ ହରିଡ଼ାଖଣ୍ଡି ତୃପ୍ତିନଗର ଦ୍ୱିତୀୟ ଲାଇନରେ ଚାଲିଥିଲା ନକଲି ମଦ ଫ୍ୟାକ୍ଟ୍ରି। ଅବକାରୀ ଗୁଇନ୍ଦା ବିଭାଗ ଚଢ଼ାଉ କରି ଶତାଧିକ ପେଟି ମଦ ବୋତଲ ଜବତ କରିଛି। ଫ୍ୟାକ୍ଟ୍ରିରେ ଅବକାରୀ ବିଭାଗ ଚଢ଼ାଉ କରି ପାଞ୍ଚ ଜଣଙ୍କୁ ଧରିଥିବା ବେଳେ ଖାଲି ବୋତଲ, ଠିପି, ନକଲି ସରକାରୀ ସିଲ୍, ବିଭିନ୍ନ ବିଦେଶୀ ବ୍ରାଣ୍ଡର ଲେବଲ ଜବତ କରିଥିଲା। କଲିକତାରୁ ହୋମିଓପାଥିକ ମେଡିସିନ ଆଣି ସେଥିରେ ଆବଶ୍ୟକତା ମୁତାବକ ପାଣି ଏବଂ ରାସାୟନିକ ଦ୍ରବ୍ୟ ମିଶାଯାଉଥିଲା। ତାପରେ ସେହି ନକଲି ମଦକୁ ବୋତଲରେ ଭର୍ତ୍ତି କରାଯାଇ ମେସିନରେ ଠିପି ସିଲ୍ କରି ବଜାରକୁ ଛଡ଼ାଯାଉଥିଲା। ଦେଖିବା ଶେଷ ଖବର, ରାଜ୍ୟରେ 30ଟି ସାଇନ୍ସ ପାର୍କ କରାଯିବ। ସାଇନ୍ସ ପାର୍କ କରିବା ପାଇଁ ଗତକାଲି ଗୃହରେ ଆଲୋଚନା ହୋଇଛି। ରାଜ୍ୟରେ ମୋଟ 30ଟି ସାଇନ୍ସ ପାର୍କ କରାଯିବ। ଗୋଟିଏ ସାଇନ୍ସ ପାର୍କ ନିର୍ମାଣ ପାଇଁ 30 ମାସ ସମୟ ଲାଗିବ। ପ୍ରଥମ ପର୍ଯ୍ୟାୟରେ 10ଟି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆଉ 10ଟି ସାଇନ୍ସ ପାର୍କ ଖୋଲିବ। ଭୁବନେଶ୍ୱରରେ ଗୋଟିଏ ସାଇନ୍ସ ପାର୍କ ରହିଛି। ଏଥିସହିତ ଚାରୋଟି ସ୍ଥାନରେ ସାଇନ୍ସ ପାର୍କ ନିର୍ମାଣ କରିବା ନେଇ ଟେଣ୍ଡର ପ୍ରକ୍ରିୟା ଶେଷ ହୋଇଛି। ରାଜ୍ୟର ବାରିପଦା, କେନ୍ଦୁଝର, ଗୋପାଳପୁର ଏବଂ ରାୟଗଡ଼ାରେ ସାଇନ୍ସ ପାର୍କ ହେବ। ଏଥିସହିତ ରାଉରକେଲା ଏବଂ ବଲାଙ୍ଗୀରରେ ହେବାକୁ ଥିବା ସାଇନ୍ସ ପାର୍କ ପାଇଁ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି।